କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କେଗାଁଠୁ ବଡ଼ଚେର ଗାଁ ଯାଉଥିବା ପୂର୍ତ୍ତ ବିଭାଗ ରାସ୍ତା କେଗାଁ ମଝିରେ ଆଣ୍ଠୁଏ ଗାତ, କାଦୁଅ ପଚପଚ ସୃଷ୍ଟି ହେଉଥିବା ରାସ୍ତା ଉପରେ ଆଗରୁ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ହୋଇଥିଲା ପରେ ବି ଆଜି ପର୍ଯ୍ୟନ୍ତ କୌଣସି ବିଭାଗୀୟ କର୍ମଚାରୀ ଆସିନଥିବା ସୂଚନା ମିଳିଛି। ପୂର୍ବଠାରୁ ଆହୁରି ରାସ୍ତା ଗୁଡ଼ିକ ଖରାପ। ଲଗାଣ ବର୍ଷାରେ ଘାଇ ସୃଷ୍ଟି ହୋଇ କଦର୍ଯ୍ୟ ହେଉଥିବାରୁ ଜନଜୀବନ ଯିବା ଆସିବାରେ ବ୍ୟାଘାତ ସୃଷ୍ଟି ହେଉଛି। ଏଠାରେ ଅନେକ ଲୋକ ଦୁର୍ଘଟଣାର ଶିକାର ମଧ୍ୟ ହେଉଛନ୍ତି। ଯଦି କୌଣସି ଲୋକ ଦୁର୍ଘଟଣାରେ ମୃତ୍ୟୁ ହୋଇଥାନ୍ତେ, ଦାୟୀ କିଏ, ସରକାର ନା ପ୍ରଶାସନ? ଏହି ସମ୍ପର୍କରେ କେଗାଁ ବିନୋଦ କୁମାର ଅଗ୍ରୱାଲ ନିଜର ପାଣ୍ଠିରୁ ମୋରମ ଓ ବାଲି 5 ଟ୍ରିପ୍ ଦେଇ ଦୁର୍ଘଟଣା ଜନିତ ବିପଦ ମୁହଁରୁ ମୁକ୍ତ କରିବା ଚର୍ଚ୍ଚାର ବିଷୟ ପାଲଟିଛି। ତଥାପି ସରକାରୀ ବାବୁମାନଙ୍କର ନିଦ ଭାଙ୍ଗୁନି। ଏହାକୁ ଦୃଷ୍ଟିରେ ରଖି କଳାହାଣ୍ଡି ଜିଲ୍ଲାପାଳ ପଦକ୍ଷେପ ନିଅନ୍ତୁ ବୋଲି କେଗାଁ ଗ୍ରାମବାସୀ ଆମର ପ୍ରତିନିଧି ଦୀପକ କୁମାର ସିଂଙ୍କର ସମ୍ମୁଖରେ ପରିପ୍ରକାଶ କରିଛନ୍ତି। ତତ୍ସହିତ ସ୍ଥାନୀୟ ଜନସାଧାରଣ ଦେବେନ୍ଦ୍ର ପୁଟେଲ,
ଆଜ୍ଞା, ଦୁଇ ଚାରି ଟ୍ରିପ୍ ଖର୍ଚ୍ଚ କରି ଦୁଇ ଟ୍ରିପ୍ ବଜରି ପକେଇছে ଆଜ୍ଞା, ତିନିଟି ମାଟି ପକେଇছে ଇନ।
ଆଜ୍ଞା।
ରୋଡ ଖରାପ, ମୋ ଘର ସାମ୍ନା ସେଠିକି ଆଜ୍ଞା। ରୋଡଟା ରିପେୟାରିଂ ହେବା କଥା ଏଇଟା ଆଜ୍ଞା।
ହଁ, ବହୁତ
আর ସୁବିଧା ହେବା।
ହଁ, ବହୁତ ଧନ୍ୟବାଦ।
ସୁରେନ୍ଦ୍ର ଅଗ୍ରୱାଲ ପ୍ରମୁଖ ଦାବି କରିଛନ୍ତି। କଳାହାଣ୍ଡିରୁ ପଦ୍ମନାଭ ଦାସଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।